ବୃହସ୍ପତି କୁମାର ନାମଟି ତାଙ୍କ କୁଶଧ୍ୱଜ।
ଆଚ୍ଛା।
ତାଙ୍କ ଔରସରୁ ଜନ୍ମ ମୋର। ତେଣୁ ମୋର ନାମ ଅଟେ ବେଦବତୀ କନ୍ୟା। ପିତୃହତ୍ୟା ମାତୃହତ୍ୟା ନାରୀ ମୁଁ, ନାଇଁ ମୋର କେହି ଭରସା। ସ୍ୱୟଂ ଗୋଲକପତି ନାରାୟଣଙ୍କୁ ପାଇବା ପାଇଁ କରୁଅଛି କଠୋର ତପସ୍ୟା। ହେ ବୀର, ହେଲେ ଆପଣଙ୍କ ପରିଚୟ, ଆପଣଙ୍କର ଆସିବାର ଅଭିପ୍ରାୟ?
ବିଧାତାର ଚତୁର୍ଥ ସନ୍ତାନ ବିଶ୍ରବାର ପୁତ୍ର ମୁହିଁ ନିକୋଷାନନ୍ଦନ। ନୀତି ଦିବାନସୀ କରେ ମୁଁ ନବାନ୍ନ ଭୋଜନ। ସତୀରେ ମୁହିଁ ଶ୍ରେଷ୍ଠ ବ୍ରାହ୍ମଣ, ଆଉ ମଧ୍ୟରାତ୍ରେ ମୁଁ ବ୍ରହ୍ମ ରାକ୍ଷସ। ବ୍ରହ୍ମାବରେ ହୋଇ ବଳିଆନ କପଟ ଲୋଭୀ ଅଛି।
ଯାତ୍ରା କାର୍ଯ୍ୟକ୍ରମର ବିଶେଷ ଅନୁରୋଧ ଜେନେରେଟର।
ସୁନ୍ଦରୀ, ଆରେ ବୃଥା ଆଶା କଳ୍ପନା ଥବ। ଦେଖିଛ, ଦେଖିଛ କେବେ ବେନି ସେ ନାରାୟଣକୁ? ଆରେ କାହା ପାଇଁ କରୁଥିଲେ କଠୋର ତପସ୍ୟା? ଆସ, ପତି ଦେହେ ବରମାଲ୍ୟ, ଭୋଗ କର ମୋର ଲଙ୍କାର ଐଶ୍ୱର୍ଯ୍ୟ।
ହେ ବୀର, ଆପଣ ତାହେଲେ ସେ ତ୍ରିଭୁଜରେ ଲଙ୍କେଶ୍ୱର। ତାହେଲେ ଏ ହତଭାଗିନୀ ପ୍ରଣାମ ଗ୍ରହଣ କରନ୍ତୁ। ହେ ବୀର, ଆପଣ ମତେ ପଚାରିଲେ ନା, ସ୍ୱୟଂ ନାରାୟଣଙ୍କୁ କେବେ ଦେଖିଛ? ନା ବୀର, ମୁଁ ତାଙ୍କୁ କେବେ ଦେଖିନି, କିନ୍ତୁ ମୋର ଅଟଳ ବିଶ୍ୱାସ ଭରସା, ଦିନେ ନା ଦିନେ ସେ ମୋତେ ଦର୍ଶନ ଲାଭ ଦେବେ। ମୋ ଭକ୍ତିର ପରୀକ୍ଷାରେ ସନ୍ତୁଷ୍ଟ ହୋଇ ସେ ମୋ ସମ୍ମୁଖରୁ ଆସିବେ ଆଉ ମୋତେ ପତ୍ନୀ ରୂପେ କରିବେ ଗ୍ରହଣ। ଆଉ ଶୁଣ ବୀର, ମୁଁ ପୂଜା କରିଥିବା ପ୍ରସାଦ ଗ୍ରହଣ କରି ଆପଣଙ୍କ ଗନ୍ତବ୍ୟ ପଥେ କରେଇ ଗମନ। ନ ଦେଇ ମୋର ପୂଜା କାର୍ଯ୍ୟ ବାଧ୍ୟ। ନିଅ, ଏ ପ୍ରସାଦ ଗ୍ରହଣ କର।
ହଁ। ସୁନ୍ଦରୀ, ଆରେ କୋଉ ଭଗବାନ କଥା କହୁଛ? ଆରେ ତୁମ୍ଭମାନଙ୍କ ରାଜା ଇନ୍ଦ୍ର, ତୁମ୍ଭମାନଙ୍କ ରାଜା ଇନ୍ଦ୍ର ଗୁରୁ ପତ୍ନୀର ସର୍ବନାଶ କରି ସର୍ବାଙ୍ଗେ ସହସ୍ର ଜ୍ୟୋତି କରିଥିଲେ। ଆଉ ତୁମ୍ଭମାନଙ୍କ ଗୁରୁ ବୃହସ୍ପତି ଗୋଟାଏ ବ୍ୟଭିଚାରିଣୀକୁ ଘରେ ରଖି ନିଜକୁ ଗୋଟାଏ ମହାପଣ୍ଡିତ ବୋଲାଉଥିଲା। କେତେ କହିବି, କେତେ କହିବି ତୁମ ଦେବତା ଜାତିର ଇତିହାସ କଥା? ସୁନ୍ଦରୀ, ଆରେ ଏତେ ପାପ କରି ସେମାନେ ଯେତେବେଳେ ଏତେ କୁଳୀନ, ଆଉ ଏ ରାକ୍ଷସ ଜାତିଟା ତମ ହାତଟାକୁ ଛନ୍ଦି ଦେଲେ ଏତେ ଘୃଣ୍ୟ।
କାହାକୁ କହୁଛ ଏପରି ବଚନ? ଆପଣଙ୍କର ମନେ ଅଛି ନା, ଯୁଗ ଯୁଗ ଧରି ଯିଏ ନାରୀ ଉପରେ କୁନଜର ପକାଏ ତାର ସର୍ବନାଶ ନିଶ୍ଚୟ ହୋଇଛି। ଠିକ ସେହିପରି ନାରୀ ଉପରେ ଆପଣ ମଧ୍ୟ କୁନଜର ପକାଉଛନ୍ତି। ଯଦି ଏଇ କୁନଜରରେ ଆପଣ ଧ୍ୱଂସ ହେଇଯିବେ। ହଁ, ଆପଣ ଧ୍ୱଂସ ହେଇଯିବେ।
ଧ୍ୱଂସ? ସାମାନ୍ୟ ଗୋଟେ ନାରୀର ଅଭିଶାପରେ ଏ ମହାପ୍ରତାପୀ ରାବଣ ଧ୍ୱଂସ? ଆରେ ଡାକ, ଡାକ ଦର୍ଶନ ନାରାୟଣକୁ। ଆଉ ସୁନ୍ଦରୀ, ଯେତେ ଅର୍ଥ ଚିତ୍କାର କଲେ ମଧ୍ୟ ଏ ମହାପ୍ରତାପୀ ରାବଣ ହସ୍ତରୁ ତମକୁ କେହି ରକ୍ଷା କରିପାରିବେ। ସୁନ୍ଦରୀ, ମୁଁ ଏଠାରୁ ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ତୋର ଏ କୋମଳ ଅଙ୍ଗକୁ ଥରେ ଆଲିଙ୍ଗନ କରେ
ନା।
ତୋ କଣ୍ଠ ଦେଶରେ ଭରିଦେବି। ସୁନ୍ଦରୀ।
ଆପଣ କଣ ଭାବିଛନ୍ତି? ଆପଣ ମତେ ଜାଣିନାହାନ୍ତି? ମୁଁ ଚାହିଁଲେ ମୋ ନେତ୍ର ରଶ୍ମିରେ ତତେ କରିବି ଧ୍ୱଂସ। ହଁ, ମୋ ନେତ୍ର ରଶ୍ମିରେ ତତେ କରିବି ଧ୍ୱଂସ। କିନ୍ତୁ ନା, ତୋପରି ପାପିଷ୍ଠ ପାଇଁ ମନ ସ୍ୱୟଂ ନାରାୟଣ ନିଶ୍ଚୟ ଧରାପୃଷ୍ଠରେ ଅବତରଣ ନେବେ ଆଉ ନିଶ୍ଚୟ ନିଶ୍ଚୟ ତୁମଠାରୁ ମତେ ରକ୍ଷା କରିବେ। ଆପଣ ମତେ କାନ ଖୋଲି ଶୁଣି ରଖ, ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଆଉ ଥିବା ଯାଏ ଆକାଶ ସୂର୍ଯ୍ୟ ଚନ୍ଦ୍ର କଣ, ସ୍ୱୟଂ ନାରାୟଣଙ୍କ ବ୍ୟତୀତ କାହାରିକି ମଧ୍ୟ ଏଇ ଶରୀରକୁ ଶସ୍ୟ କରିବାକୁ ଦେବି ନାହିଁ। ହଁ, ପଛେ ଅଗ୍ନି କିମ୍ବା ଜଳର ସାହାଯ୍ୟ ନେଇ ଏଇ ଶରୀରକୁ ଧ୍ୱଂସ କରିଦେବି, ତାପରେ ପାପିଷ୍ଠ ସମ୍ମୁଖରେ ଏ ଶରୀରକୁ କେବେ ମଧ୍ୟ ସମର୍ପଣ କରିବିନି। ହଁ, କେବେ ମଧ୍ୟ ସମର୍ପଣ କରିବିନି।
ସୁନ୍ଦରୀ, ସୁନ୍ଦରୀ, ଏ ମହାପ୍ରତାପୀ ରାବଣ ଜନ୍ମ ନେଇଛି କେବଳ ତୁମ୍ଭ ଭଳି ନାରୀମାନଙ୍କୁ ଧର୍ଷଣ କରିବ। ସୁନ୍ଦରୀ, ଆରେ ଏଇଟା ହଉଛି ଗୋଟାଏ ସ୍ୱର୍ଗର ନିରୋଳା ଜାଗା। ଏଠି କେବଳ ତମେ ଆଉ। ଆସ, ଆସ ସୁନ୍ଦରୀ, ଥରେ ମୋ ବାହୁରେ ଧରା ଦିଅ। ଆସ, ଆସ ସୁନ୍ଦରୀ, ସୁନ୍ଦରୀ।
ଚୁପ୍ କର ଦୁଃଶଂସ, ଚାଲିଯା ଭଲ ଗତି ଅଛି ଯଦି, ନଚେତ୍ ଏ ବେଦବତୀ କନ୍ୟା ଠାରୁ ପାଇବୁ ଉଚିତ ଶାସ୍ତି। ହଁ, ଏ ବେଦବତୀ କନ୍ୟା ଠାରୁ ପାଇବୁ ସେ ଉଚିତ ଶାସ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ବାର ବାର କହିଲେ ସେ ପୁନରାବୃତ୍ତିର ତବ। ଚାଲିଯା, ଭଲ ଗତି ଅଛି ଯଦି ମୋ ସମ୍ମୁଖରୁ ଚାଲିଯାଅ, ଚାଲିଯାଅ, ମୋ ସମ୍ମୁଖରୁ ଚାଲିଯାଅ।
ସୁନ୍ଦରୀ, ଆରେ କାହାଠାରୁ ଶିଖିଲୁ ଏ ତାଚ୍ଛଲ୍ୟ ବାକ୍ୟ? କାହାକି କହୁକୁ ଏ ମତେ ନିରୂପଣ ବାକ୍ୟ? ସୁନ୍ଦରୀ, ଆରେ ମୁଁ ହଉଛି ବିଧାତାର ଚତୁର୍ଥ ସନ୍ତାନ। ନୀତି ଦିବାନିଶି ଭୋଗ କରେ ମୁଁ ନବାନ୍ନ ଅନ୍ନ। ଆରେ ବିଶ୍ୱମାନ ପୁତ୍ର ମୁହି କୌଶଳ ନନ୍ଦନ। ଦିନରେ ମୁଇଁ ଶ୍ରେଷ୍ଠ ବ୍ରାହ୍ମଣ, ଆଉ ମଧ୍ୟରାତ୍ର ହେଇଗଲେ ମୁଁ ବ୍ରହ୍ମ ଚଣ୍ଡାଳ। ଆସ, ଆସ ସୁନ୍ଦରୀ।
ହେ ପ୍ରଭୁ ନାରାୟଣ, କେଉଁଠାରେ ଅଛ ପ୍ରଭୁ?
ଯାତ୍ରା ପାଖରେ।
କେଉଁଠାରେ ଅଛ? ରକ୍ଷା କର, ଏ ପାପିଷ୍ଠରୁ ମତେ ରକ୍ଷା କର ପ୍ରଭୁ।
କହିଲୁ?
ତମେ ଯଦି ନ ରକ୍ଷା କରିବ,
କଲ୍ କରୁଛି ତୋତେ।
ଆଜି ଏ ବେଦବତୀ କନ୍ୟା ହାତରେ ଶେଷ ହେଇସାରିବ। କେଉଁଠାରେ ଅଛ ପ୍ରଭୁ? ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ। ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର।
ରକ୍ଷା କରିବେ ନାରାୟଣ। ନା ସୁନ୍ଦରୀ, ନା। ଆରେ ଯେତେ ଆର୍ତ ଚିତ୍କାର କଲେ ମଧ୍ୟ ଏଇ ବନ ମଧ୍ୟରେ କେହି ତମ ଡାକ ଶୁଣିବେନି।
ଆସ ସୁନ୍ଦରୀ।
ହାତ ଧରି ବିନତି କରୁଛି, ଛାଡ଼ିଦିଅ, ଛାଡ଼ିଦିଅ ମତେ।